ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ୟୁନିଫର୍ମରେ ମେଡାଲ, ଟୋପିରେ ଅଶୋକ ସ୍ତମ୍ଭ, କଣ୍ଠରେ ଏବେ ବି ବନ୍ଦେ ମାତରମର ଗୁରୁ ଗମ୍ଭୀର ସ୍ୱର।
ଜୟ ମା ଧରତୀ, ଜୟ ମା ଭାରତ ମାତା କି ଜୟ।
ବଲାଙ୍ଗୀର ଜିଲ୍ଲା ମଲମୁଣ୍ଡା ଗାଁର ସାମୁଏଲ ବାଗ ଅବସରପ୍ରାପ୍ତ ସୈନିକ। ଭାରତୀୟ ସେନାରେ ଥିବାବେଳେ ସାମୁଏଲ 1971ରେ ପାକିସ୍ତାନ ବିରୋଧରେ ଯୁଦ୍ଧ ଲଢ଼ିଥିଲେ। ଏବେ ବୟସ ପାଖାପାଖି 80 ବର୍ଷ। ଦିନେ ଦେଶ ପାଇଁ ଜୀବନକୁ ବାଜି ଲଗାଇଥିବା ଏହି ବୀର ସୈନିକ ଏବେ ଦୁର୍ଦ୍ଦିନରେ। ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ। ସରକାରୀ ଯୋଜନା ମୁତାବକ ଜମି ଖଣ୍ଡେ ବି ପାଇନାହାନ୍ତି ସାମୁଏଲ। କେବଳ ଅଳ୍ପ କିଛି ପେନ୍ସନ୍ ଟଙ୍କାରେ ଦିନ ବିତୁଛି।
ଆମେ ମିଲିଟାରୀ ବାଲେ ଯିଏ ବି ହଉ, ସେ ଲଢ଼େଇ ହେବା ଲାଗି ନାଇଁ ଡରନ୍ କି ମରବାର୍ ଲାଗି ସେମାନଙ୍କୁ ଜିନ୍ଦାବାଦ। ଗଭର୍ଣ୍ଣମେଣ୍ଟ କିଛି ନାଇଁ ଦେବାର୍। ହଁ, ପେନସନ୍ ଟିକେ ମିଲୁଛି।
ପୁଅ ଗୋଟେ ମୋର୍ ପାଗଲ ଅଛି, ଗୋଟେ ମୋର୍ ପୁଅ ଭଲ୍ ଅଛି ଯେ ସେତ୍କି ଥିବି କେନ୍ ଜମିନ୍ ଟିକେ ମିଲ୍ଲା ନାଇଁ କି କେନ୍ ଡିହି ବଛା ବି ମିଲ୍ଲା ନାଇଁ, କିଛି ବି ହେଲା ନାଇଁ, କେନ୍ସି ସହଯୋଗ ନାଇଁ ଦେଲା ସରକାର।
ପାଟଣାଗଡ଼ ସୁନାମୁଦି ଗାଁର ଶତାୟୁ ବୀର ସୁନା। ନାଁରେ ବୀର, କାମରେ ବି ସେ ବୀର। ଦେଶକୁ ସ୍ୱାଧୀନ କରିବା ପାଇଁ ଇଂରେଜ ସରକାରର ନିର୍ଯାତନା ସହିଥିବା ବୀର ଏବେ ଅସହାୟ। ରହିବା ପାଇଁ ନା ଅଛି ଭଲ ଘର, ନା ମିଳୁଛି ପେନ୍ସନ୍। ଇଂରେଜ ଶାସନ ବେଳେ ସେ ମହାରାଷ୍ଟ୍ର ଔରଙ୍ଗାବାଦର ପାଇନିୟର ରେଜିମେଣ୍ଟର ବ୍ରିଟିଶ ଆର୍ମିରେ ଥିବା ବୀର ମହାତ୍ମା ଗାନ୍ଧୀ ଏବଂ ସୁଭାଷ ବୋଷଙ୍କ ରାଲିରେ ଯୋଗଦେଇ ଇଂରେଜଙ୍କ ନିର୍ଯାତନାର ଶିକାର ହୋଇଥିଲେ। ଦେଶ ମାତୃକାର ସେବା ପାଇଁ ତାଙ୍କୁ ମିଳିଛି ପୂର୍ବ ସୈନିକର ପରିଚୟ ପତ୍ର। ହେଲେ ଆଜି ଯାଏଁ ମିଳିନି ସରକାରୀ ସୁବିଧା।
ଲେଖିତ ଦେଲେ ଜମିନ ବାଡ଼ି, ତମେ ଜମିନ ପାଇବ ବୋଇଲେ। ହଁ ବୋଇଲୁ, ଆର୍ କାଇছে ଆଲା କି ଆର୍ କାଇ କିଛି ନାଇଁ ଦେବାର୍। ଜମିନ ବାଡ଼ି ଜମିନ ଲେଖିଲେ ଜମିନ ବି ଦେଲେ ନାଇଁ, କମାଇ କରି ଖାଇତେ ଘର ଦ୍ୱାର ବି ଦେଲେ ନାଇଁ।
ଆମର ଗ୍ରାମୀଣ ଅଞ୍ଚଳରେ ଅନେକ ସୈନିକ ଅଛନ୍ତି, ଯେଉଁମାନେ ସରକାରଙ୍କର ଯୋଜନାରୁ ବଞ୍ଚିତ ହୋଇ ଆଜି ତକ ଆସୁଛନ୍ତି। ତାଙ୍କ ପାଇଁ ପେନ୍ସନ୍ ଛଡ଼ା କିଛି ମିଳୁନାହିଁ। ବଡ଼ ଦୁର୍ଭାଗ୍ୟର ବିଷୟ।
ଏକ୍ସ ମିଲିଟାରୀ ମ୍ୟାନ୍ ଯେଉଁ ଆମର ଡିଫେନ୍ସରେ ସେ କାମ କରୁଛନ୍ତି, ତାଙ୍କ ପାଇଁ ଯେଉଁ ବି ଗଭର୍ଣ୍ଣମେଣ୍ଟ ସୁବିଧା କରୁଛି ତାକୁ ନିଶ୍ଚୟ କରିବାକୁ ଅଛି। ପ୍ଲସ୍ ତାଙ୍କ ଯେଉଁ କାମ କରିଛନ୍ତି, ଆଜ୍ ଅ ଟ୍ରିବ୍ୟୁଟ୍ ଟୁ that ଗୋଟେ ଆମେ କାମ କରୁଛୁ। ତ ଯେଉଁ ବି ଆଜ୍ ପର୍ ଗାଇଡ଼ଲାଇନ୍ସ ଯେଉଁ ବିଭିନ୍ନ ସୁବିଧା ଗଭର୍ଣ୍ଣମେଣ୍ଟ କରୁଛି ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ।